ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରର ସୁପରିଚିତ ବଡି ବିଲ୍ଡର ତଥା ବେଲପାହାଡ଼ସ୍ଥିତ ଫିଟ୍ ବୁଲ୍ ଜିମ୍ର ପ୍ରତିଷ୍ଠାତା ବିକାଶ ମହାନ୍ତି କୋଲକାତାଠାରେ ଅନୁଷ୍ଠିତ ଏମ୍ବି କ୍ଲାସିକ୍ ବଡି ବିଲ୍ଡିଂ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରି କାଂସ୍ୟ ପଦକ ଓ ଟ୍ରଫି ଅର୍ଜନ କରି ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ପଶ୍ଚିମବଙ୍ଗର କୋଲକାତାଠାରେ ଅନୁଷ୍ଠିତ 1.56 ସେଣ୍ଟିମିଟରରୁ 1.60 ବର୍ଗର ଏମ୍ବି କ୍ଲାସିକ୍ ପ୍ରତିଯୋଗିତାରେ ମୋଟ 15 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ବିକାଶ ଏଥିରେ ଓଡ଼ିଶା ଦଳର ପ୍ରତିନିଧିତ୍ୱ କରି ସଫଳତା ଅର୍ଜନ କରିଛନ୍ତି। ତେବେ ଆଗାମୀ ଦିନରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ବଡି ବିଲ୍ଡର ବିକାଶ ଆହୁରି କଠିନ ପରିଶ୍ରମ କରିବା ସହ ନିଜକୁ ଅଧିକ ପ୍ରସ୍ତୁତ କରିବେ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।